ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା କର୍ମ ବଡ଼ ନା ପୂଜା ପାଠ ବଡ଼। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିଛି ଲୋକ କର୍ମକୁ ଶ୍ରେଷ୍ଠ କହିଥାନ୍ତି ଓ ଆଉ କିଛି ଲୋକ ପୂଜା ପାଠକୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଏହି ପ୍ରତିଦ୍ୱନ୍ଦ୍ୱ କରି ପୂଜା ପାଠ ଓ କର୍ମ ଭିତରେ ଶ୍ରେଷ୍ଠ କ'ଣ ଅଟେ, ଏହା ବୁଝିବା ବହୁତ କଠିନ ହୋଇଥାଏ। ଆଜି ଆମେ ଏହି ପ୍ରଶ୍ନର ଉତ୍ତର ଜାଣିବା ଗୋଟେ କାହାଣୀ ମାଧ୍ୟମରେ କ'ଣ ଶ୍ରେଷ୍ଠ ବୁଝିବା। ଗୋଟେ ଗାଁରେ ଗୋଟେ ବେପାରୀ ରହୁଥିଲା। ତାର ହସ ଖୁସିରେ ସଂସାର ଚାଲିଥିଲା। ତାର ବ୍ୟବସାୟ ମଧ୍ୟ ଠିକ୍ଠାକ୍ ଚାଲିଥିଲା। ଗୋଟେ ଦିନ ଗାଁକୁ ଜଣେ ପ୍ରସିଦ୍ଧ ସନ୍ଥ ଆସିଥିଲେ। ତାଙ୍କ ପ୍ରବଚନ ଶୁଣିବା ପାଇଁ ବେପାରୀ ଜଣକ ଗଲା। ତାଙ୍କ ପ୍ରବଚନରେ ସେ ବହୁତ ପ୍ରଭାବିତ ହେଲା ଓ ପରମ ଆତ୍ମାକୁ ପାଇବା ପାଇଁ ସଂସାର ତ୍ୟାଗ କରିବା ପାଇଁ ତାର ସ୍ତ୍ରୀ ସହିତ କଥା ହେଲା। କହିଲା, ସଂସାରରୁ ମୋର ମନ ଛାଡ଼ିଗଲାନି। ସ୍ୱାମୀର ଏହି କଥା ଶୁଣି ପତ୍ନୀ ତାର ଦାୟିତ୍ୱ କଥାକୁ ମନେ ପକାଇ ଦେଇଥିଲେ ଓ ତାର ପରିବାର ତାକୁ କେତେ ଭଲ ପାଉଛି ଏହି କଥାକୁ ମଧ୍ୟ ଜଣାଇଲା। କିନ୍ତୁ ବେପାରୀ ସ୍ତ୍ରୀର କୌଣସି କଥା ଶୁଣି ନଥିଲା ଓ ସ୍ତ୍ରୀ ହାରି ତାର କଥା ମାନିବାକୁ ପଡ଼ିଥିଲା। ବେପାରୀ ଜଣକ ସ୍ତ୍ରୀ ପିଲା ଛୁଆକୁ ଛାଡ଼ି ଜଙ୍ଗଲକୁ ଚାଲିଗଲା। ବେପାରୀକୁ ଗୁରୁର ଆବଶ୍ୟକ ଥିଲା, ଯିଏ ତାକୁ ପରମାତ୍ମାକୁ ପାଇବାରେ ସାହାଯ୍ୟ କରିବ। କେତେ ଦିନ ବୁଲିବା ପରେ ସେ ଗୋଟେ ସାଧୁଙ୍କ ଆଶ୍ରମରେ ଯାଇ ପହଞ୍ଚିଲା ଓ ତାଙ୍କୁ ଗୁରୁ ବନାଇବା ପାଇଁ ଚାହିଁଲା। ସାଧୁଙ୍କ ପାଖକୁ ଯାଇ କହିଲା, ହେ ଗୁରୁଦେବ, ମୁଁ ସନ୍ନ୍ୟାସ ହେବାକୁ ଚାହୁଁଛି ଓ ମୁଁ ପରମାତ୍ମାକୁ ପାଇବାକୁ ଚାହୁଁଛି। ସାଧୁ ତାଙ୍କୁ କହିଲେ, ମୁଁ ତୁମର ପରୀକ୍ଷା ନେବି, ତୁମେ ସନ୍ନ୍ୟାସ ହେବାର ଯୋଗ୍ୟ ଅଟ କି ନାହଁ। ସନ୍ଥ ଜଣକ କହିଲେ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ଖାଲି ତୁମେ ଠିକ୍ ଉତ୍ତର ଦେବ। ସାଧୁ ପଚାରିଲେ, ତୁମର ତୁମ ମାତା ପିତା ସହିତ ଭଲ ପାଇବା ଅଛି କି? ବେପାରୀ ଜଣ କହିଲା, ନା। ସାଧୁ ପୁଣି ପଚାରିଲେ, ତୁମର ଛୁଆ ଓ ସ୍ତ୍ରୀ ପ୍ରତି ଭଲ ପାଇବା ଅଛି କି? ବେପାରୀ କହିଲା, ନା ଗୁରୁଦେବ। ବେପାରୀ କହିଲା, ସଂସାରରେ ମୋତେ କୌଣସି ଜିନିଷ ପ୍ରତି ପ୍ରେମ ନାହିଁ। ସାଧୁ ପଚାରିଲେ, ତମେ ସବୁ କର୍ମ ଦାୟିତ୍ୱରୁ ମୁକ୍ତି ପାଇସାରିଛ କି? ବେପାରୀ ହସିକି କହିଲା, ମୁଁ ଏବେ ପରମାତ୍ମାକୁ ପାଇବାକୁ ବାହାରିଛି। ଏହିସବୁ କଥାରେ ମୋ ସହିତ ସମ୍ପର୍କ କ'ଣ ରହିଛି? ସାଧୁ ପଚାରିଲେ, କ'ଣ ତୁମେ ତୁମ ସ୍ତ୍ରୀକୁ କହି ସନ୍ନ୍ୟାସ ଗ୍ରହଣ କରିଛ? ବେପାରୀ ଜଣକ କହିଲେ, ହଁ ଗୁରୁଦେବ, ମୋ ସ୍ତ୍ରୀର ଅନୁମତି ନେଇ ଆସିଛି। ସାଧୁ କହିଲେ, ମୋତେ ଲାଗୁଛି ତୁମ ସ୍ତ୍ରୀ ନାସ୍ତିକ ପ୍ରବୃତ୍ତିର ଅଟେ। ତାଙ୍କୁ ଦେବ ପୂଜା ଓ ଭକ୍ତିରୁ କିଛି ଯାଏ ଆସେ ନାହିଁ। ତାପରେ ବେପାରୀ ଜଣକ କହିଲା, ମୋ ସ୍ତ୍ରୀ ବହୁତ ଧାର୍ମିକ ପ୍ରବୃତ୍ତିର ଅଟେ। ସେ ବହୁତ ଭଲ ପୂଜା ପାଠ କରିବା ସହିତ ଘର ପରିବାରର ମଧ୍ୟ ଭଲ ଯତ୍ନ ନେଇଥାଏ। ସେ ତାର ସବୁ ଦାୟିତ୍ୱ ବହୁତ ଭଲ ଭାବରେ ନିଭାଇଥାଏ। ଏହା ଶୁଣି ସାଧୁ ଜଣକ କହିଲେ, ଈଶ୍ୱରଙ୍କୁ ପାଇବାକୁ ତୁମ ସ୍ତ୍ରୀ ଯୋଗ୍ୟ, ତମେ ନୁହେଁ। ସେ ପଚାରିଲେ, ଏମିତି କେମିତି ଗୁରୁଦେବ? ମୁଁ ତ ସଂସାରର ମାୟା ତ୍ୟାଗ କରି ଆସିଛି, କିନ୍ତୁ ମୋ ସାଥିରେ ମଧ୍ୟ ଏବେ ସଂସାରର ମାୟା ଏବେ ବି ବାନ୍ଧି ହୋଇଛି କି? ସାଧୁ କହିଲେ, ତୁମର ସମସ୍ୟା ଏହା ଅଟେ, ତୁମର କାହା ପ୍ରତି ଭଲ ପାଇବା ନାହିଁ, ନା ତୁମର କର୍ମ ପ୍ରତି, ନା ଦାୟିତ୍ୱ, ନା ନିଜ ପରିବାର ପ୍ରତି। ତୁମଠି ତୁମ ସ୍ତ୍ରୀ ଭଲ ସେ କର୍ମଭାବ ଓ ଭକ୍ତିଭାବ ଦୁଇଟି ଭଲରେ ବୁଝିପାରିଛି। ପୂଜା ପାଠ କରି ମଧ୍ୟ କ'ଣ ତୁମ ସ୍ତ୍ରୀ କୌଣସି ଦାୟିତ୍ୱ ନେବାକୁ ମନା କରିଛି କି? କର୍ମ କରି କ'ଣ କେବେ ଭଗବାନଙ୍କୁ ଭୁଲିଛି? ସେ କହିଲା, ନା ଗୁରୁଦେବ, ସେ ଦୁଇଟି ଯାକ କାମକୁ ବହୁତ ନିଷ୍ଠାର ସହିତ କରିଛି। ସାଧୁ ତାକୁ କହିଲେ, ଯାହାର ମନରେ ଭଲ ପାଇବା ଓ ଦାୟିତ୍ୱର ଭାବ ନାହିଁ, ତାକୁ କେବେ ପରମାତ୍ମା ମିଳିବେ ନାହିଁ। ସାଧୁଙ୍କ କଥା ଶୁଣି ବେପାରୀକୁ ତାର ଭୁଲର ଅନୁଭବ କରିପାରିଲା। ଗୀତାରେ ମଧ୍ୟ ଅଛି କି ନା କର୍ମକୁ ଅବହେଳା କରି କେହି ବି କର୍ମଫଳରୁ ମୁକ୍ତି ପାଇପାରିବେ ନା, କେବଳ ସନ୍ନ୍ୟାସ ଗ୍ରହଣ କରି ସିଦ୍ଧିମାନେ ଭଗବାନଙ୍କୁ ପାଇପାରିବ। ଦେବଭକ୍ତିକି ନେଇ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଶ୍ରୀହରିଙ୍କୁ ପ୍ରସନ୍ନ କରିବା ପାଇଁ ଯଜ୍ଞ ରୂପୀ କର୍ମ କରିବା ନିହାତି ଆବଶ୍ୟକ। ଗୀତାର ଏହି ଶ୍ଲୋକ ମାଧ୍ୟମରେ ଦେବଭକ୍ତିକୁ ମଧ୍ୟ ଗୋଟେ କର୍ମ ରୂପରେ ଦର୍ଶାଯାଇଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।